ଆମର ଦାବି, ଆମର ଦାବି। କୃଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନୂଆପଡା ଜିଲ୍ଲାର ଚାଷୀମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବି ନେଇ ନୂଆପଡା ଜିଲ୍ଲା ଦଳିତ ଅଧିକାର ମଞ୍ଚ ତରଫରୁ ଖଡ଼ିଆଳଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସାଇକେଲ ଯାତ୍ରା ଆରମ୍ଭ ହୋଇଛି। ଜିଲ୍ଲାର କୃଷକମାନଙ୍କ ସମସ୍ୟା ଥମିବାର ନାଁ ନେଉନଥିବା ବେଳେ ବର୍ତ୍ତମାନ ମଣ୍ଡି ସମସ୍ୟା କୃଷକମାନଙ୍କୁ ହନ୍ତସନ୍ତ କରୁଛି। ବିଭିନ୍ନ ସଂଗଠନମାନଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ବାରମ୍ବାର ଆନ୍ଦୋଳନ କଲେ ମଧ୍ୟ ସମସ୍ୟା ଦୂର ହେବାର ନାଁ ନେଉନାହିଁ। ତେଣୁ ଖଡ଼ିଆଳ ସମଲେଶ୍ୱରୀ ମନ୍ଦିର ପାଖରେ ଦଳିତ ଅଧିକାର ମଞ୍ଚ ସଭାପତି କମଳ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ଶତାଧିକ ଯୁବକ ଏକତ୍ରିତ ହୋଇଥିଲେ। ପରେ ସାଇକେଲରେ ପ୍ଲାକାର୍ଡ ବାନ୍ଧି ବିଭିନ୍ନ ପ୍ରକାର ନାରାବାଜି ଦେଇ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ଆସନ୍ତା 31 ତାରିଖ ଭୁବନେଶ୍ୱରରେ ପହଞ୍ଚି 1 ତାରିଖ ଦିନ କୃଷି ମନ୍ତ୍ରୀଙ୍କୁ 18 ଦଫା ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। 18 ଦଫା ଦାବିମାନଙ୍କ ମଧ୍ୟରୁ ଚାଷୀମାନଙ୍କ ସଠିକ୍ ପଞ୍ଜୀକରଣ ହେଉ, ମଣ୍ଡିରେ କଟନୀ ଛଟନୀ ବନ୍ଦ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2500କୁ ବୃଦ୍ଧି, ମଣ୍ଡିକୁ ଦଲାଲ ମୁକ୍ତ ଭଳି 18 ଦାବି ନେଇ କୃଷି ମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ ବୋଲି ଦଳିତ ଅଧିକାର ମଞ୍ଚର ରାଜ୍ୟ ସଭାପତି କମଳ ଚରଣ ତାଣ୍ଡି କହିଛନ୍ତି।
ନୂଆପଡା ଜିଲ୍ଲାର ପ୍ରତ୍ୟେକ ମଣ୍ଡିରେ ଆଜି ପ୍ରକୃତ ଚାଷୀ ଯିଏ ତାର ଧାନ ପଡ଼ି ରହିଛି। ଆଜି ଯେନ୍ ଧାନ ମାନେ ଉଠାଯାଇଛି, ସେଟା ଦଲାଲ ମାନଙ୍କର ଧାନ ଉଠାଯାଇଛି। ଆଜି ଚାଷୀ ଇ ଶୀତ କାକରରେ ପଡ଼ିକରି ମଣ୍ଡିରେ ଯେନ୍ ଖୋଲା ଆକାଶ ତଲେ ଯେନ୍ ତାର ଅସୁବିଧା ଭୋଗ କରୁଛେ, କଷ୍ଟ ଭୋଗ କରୁଛେ ଏବଂ ଯେନ୍ 10 କିଲୋ 15 କିଲୋ ନେକେ କଟନୀ ଛଟନୀ ହଉଛେ ମଣ୍ଡିରେ, ଆଜି ଯାହାର ନାଁରେ ଟୋକନ ଅଛେ ତାହାକେ ତାମାନେ ଆଗାଡ଼େ ପଛାଡ଼େ କରି କରି ଯେନ୍ ଅଧିକାରୀ ମାନେ ଆଜି ଦୁର୍ନୀତି କରୁଛନ୍, ଅସାଧୁ କାରବାର କରୁଛନ୍, ମଣ୍ଡିରେ ଅବ୍ୟବସ୍ଥା ଅଛି, ଇ ସବୁ ଦାବି ମାନେ ନେଇକରି ଆମେ ଆଜି ଦଳିତ ଅଧିକାର ମଞ୍ଚ ତରଫରୁ ଖଡ଼ିଆଳରୁ ଭୁବନେଶ୍ୱର ଗୋଟେ ସାଇକେଲ ଯାତ୍ରା କରୁଛୁ। 31 ତାରିଖ ଦିନ ଆମେ ଭୁବନେଶ୍ୱର ପହଞ୍ଚି କରି 1 ତାରିଖ ଦିନ ଆମେ ରାଜ୍ୟ ମାନ୍ୟବର କୃଷି ମନ୍ତ୍ରୀକେ ଆମେ ଦାବିପତ୍ର ପ୍ରଦାନ କରବାର ଲାଗି ଆମେ ଯାଉଛୁ।
ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।